ଶୁଣ, କାଲି ସନ୍ଧ୍ୟା ସୁଦ୍ଧା ଡେକୋରେସନ କମ୍ପ୍ଲିଟ ହେଇଯିବା ଦରକାର। ଆରେ ହଁ, ସବୁ ବ୍ୟବସ୍ଥା ମୁଁ କରିସାରିଛି। ଦେଖ, ବରଯାତ୍ରୀଙ୍କ ଖାଇବା ପିଇବାରେ ଯେମିତି କିଛି ବି ଅସୁବିଧା ନ ହୁଏ। ମୋର ଗୋଟିଏ ବୋଲି ଝିଅର ବାହାଘର, ମୁଁ କୋଉଥିରେ ଉଣା ରଖିବିନି, କୌଣସିଥିରେ ବି କମ୍ପ୍ରମାଇଜ କରିପାରିବିନି। ଠିକ ଅଛି, 2 ଘଣ୍ଟା ଭିତରେ ତମ ପାଖରେ ଯାଇ ପହଞ୍ଚୁଛି। ହଁ, ରହୁଛି ନା ଆଉ କଣ? ଚୋର, ଚୋର ମୋ ବ୍ୟାଗ ନେଇ ଚାଲିଗଲା। ଭଗବାନ, ମୋ ମୁଣ୍ଡ ଭିତରେ କଣ ହେଇଯାଉଛି, କଣ କରିବି ପରିସ୍ଥିତିରେ ମୁଁ କିଛି ଜାଣିପାରୁନି। କଣ ନାଇଁ, ମତେ ପୋଲିସ ଷ୍ଟେସନକୁ ଫୋନ କରିବାକୁ ପଡିବ। Yes, police. Hello, hello, police station sir, ମୁଁ ରାଜତିଲକ କହୁଛି ସାର୍। ଗାନ୍ଧୀନଗର ଛକ ନିକଟ ଚୋର ମୋ ବ୍ୟାଗ ନେଇ ଚାଲିଗଲା। ମୁଁ ବର୍ବାଦ ହେଇଗଲି ସାର୍। କାଲି ମୋ ଝିଅର ବାହାଘର, ମୁଁ ସୁନାଗହଣା କିଣି ନେଉଥିଲି, ସବୁତକ ଚାଲିଗଲା। ମତେ ଦୟା କରନ୍ତୁ ସାର୍, ମତେ ଦୟା କରନ୍ତୁ। ମୁଁ ରହୁଛି ସାର୍, ରହୁଛି। ମୋ ମୁଣ୍ଡ ଭିତରେ କଣ ହେଇଯାଉଛି, କଣ କରିବି ଏ ପରିସ୍ଥିତି ମୁଁ କିଛି ଜାଣିପାରୁନି।
ଆପଣଙ୍କ ବ୍ୟାଗ ବାବୁ, ଆପଣଙ୍କ ବ୍ୟାଗ, ଆପଣଙ୍କ ବ୍ୟାଗ।
ମୋ ବ୍ୟାଗ?
ହଁ, ମୋ ବ୍ୟାଗ। ଆଉ ମୁଁ ସେ ବ୍ୟାଙ୍କ ଉପରେ ଶୋଇଥିଲି, ସେ ଚୋର ଆପଣଙ୍କୁ ମାରିକି ଆମ ବ୍ୟାଗ ନେଇକି ଦୌଡ଼ିକି ପଳେଇଲା। ମୁଁ ତା ପଛରେ ଦୌଡ଼ିଲି, ତାକୁ ମାଡ଼ି ବସିକି ତା ବେକ ଧରିକି ତାଳେ ଛିଡ଼େଇଲି, ତାପରେ ବ୍ୟାଗ ନେଇକି ଆସିଲି।
ଜାଣିଛନ୍ତି ବ୍ୟାଗରେ କଣ ଅଛି?
ହଁ, ସେମିତି ଦାମିକିଆ ଜିନିଷ ନଥିଲେ ଚୋର କାହିଁକି ଏ ବ୍ୟାଗ ନେଇଥାନ୍ତା ଯେ?
10 ଭରିର ସୁନାଗହଣା ଆଉ 2 ଲକ୍ଷ ଟଙ୍କା ବ୍ୟାଗରେ ଅଛି।
ହଁ, ହେ ଭଗବାନ, ଏତେ ସୁନା ଗହଣା ଟଙ୍କା ଧରି ଆପଣ ଏକା ଏକା କାହିଁକି ଆସୁଛନ୍ତି?
କଥା କଣ କି, କାଲି ମୋ ଝିଅର ବାହାଘର, ସେଇଥିପାଇଁ ବ୍ୟାଙ୍କରୁ ଟଙ୍କା ଉଠେଇ ସୁନା ଗହଣା କିଣି ଘରକୁ ଫେରୁଥିଲି।
ଆଜ୍ଞା।
ଠିକ ବେଳକୁ ଗାଡ଼ିଟା ପଙ୍କଚର ହେଇଗଲା ଆଉ ଆପଣ ପହଞ୍ଚି ଆଜି ଦିଟା ଜୀବନ ବଞ୍ଚେଇ ଦେଲେ, ମୋର ଆଉ ମୋ ଝିଅର।
ନାଇଁ ଆଜ୍ଞା, ମୁଁ କିଛି କରିନି, ଯାହା କରିଛନ୍ତି ସେଇ ଠାକୁରେ କରିଛନ୍ତି।
ଆଚ୍ଛା, ଆପଣ ଚାହିଁଥିଲେ ତ ଏସବୁ ରଖିପାରିଥାନ୍ତେ, କିନ୍ତୁ ଏସବୁ ଆପଣ ମତେ ଫେରେଇ ଦେଇ ଆମ ବାପା ଝିଅଙ୍କ ପାଇଁ ଆପଣ ମହାନ ମଣିଷ ପାଲଟି।
ନାଇଁ ଆଜ୍ଞା, ଏତେ ବଡ଼ କଥା କୁହନ୍ତୁନି, ଯାହା କରିଛନ୍ତି ସେଇ ଠାକୁରେ କରିଛନ୍ତି ଆଜ୍ଞା।
ଆଜିକାଲି ଦୁନିଆରେ ଏମିତି ମଣିଷ ମିଳିବା କଷ୍ଟ ନୁହେଁ, ଅସମ୍ଭବ ମଧ୍ୟ। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ସରୋଜ।
ସରୋଜ?
ଆଜ୍ଞା, ନୂଆ କରି ଏ ସହରକୁ ଆସିଛି।
ଶୁଣନ୍ତୁ, କାଲି ମୋ ଝିଅର ବାହାଘର, ଆପଣ ନିଶ୍ଚୟ ଯିବେ, ମୋ ଝିଅକୁ ଆଶୀର୍ବାଦ କରିବେ। ଆପଣଙ୍କ ଭଳି ମହାନ ମଣିଷ ପାଦ ମୋ ଘରେ ପଡ଼ିଲେ ମୁଁ ଧନ୍ୟ ହେଇଯିବି। ଆପଣ ଯିବେ ନା?
ଆଜ୍ଞା, ମୁଁ ବାଟ ଘାଟ ଏଠି କିଛି ଦେଖିନି ଆଜ୍ଞା। ଗୋଟେ କାମ କରନ୍ତୁ, ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଆପଣଙ୍କ ଘରେ ଛାଡ଼ି ଦେଇକି ଆସିବି।
ମାନେ ମୋ ସହିତ ଆପଣ ମୋ ଘର?
ହଁ, ଏତେ ସୁନା ଗହଣା ଟଙ୍କା ଧରି ଆପଣ ଏକା ଯିବାଟା ଠିକ ହବନି।
ଆରେ, ଠିକ କଥା କହୁଛନ୍ତି। ଆପଣ ମୋ ସାଥିରେ ରହିଲେ ମତେ ସାହସ ମିଳିଯିବ ଆଉ ଆପଣ ମୋ ଘରଟା ଦେଖିଦେବେ। ଠିକ ଅଛି, ଚାଲନ୍ତୁ।